ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଚିତ୍ର। ତେବେ ମନେ ରଖନ୍ତୁ, ଚିତ୍ର ଦେଖିବା ପୂର୍ବରୁ ଇଏ ଆମ ପରୀକ୍ଷାରେ ନିଶ୍ଚୟ ଆସିବ। ସେଇଥିପାଇଁ ଆପଣମାନେ ନିଜେ ପ୍ରାକ୍ଟିସ୍ କରିବେ ଆଉ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତେ ଏ ଚିତ୍ରକୁ ପ୍ରାକ୍ଟିସ୍ କରିକି ଆମର କାଲି ପରୀକ୍ଷାରେ ଯାଇକି କରିପାରିବେ। ଓକେ, ତ ପ୍ରତିବର୍ଷ ମୁଁ ଯାହା ବି ପିଲାଙ୍କୁ ଦିଏ, ପାଖାପାଖି ଆମର ପ୍ରଥମ ନହେଲେ ଦ୍ୱିତୀୟ ସିଲେକ୍ସନଟା ହିଁ ଆସିଥାଏ। ତ ମୁଁ ଆଶା କରୁଛି ଏଇ ବର୍ଷ ମଧ୍ୟ ଆପଣଙ୍କର ସେଇଭଳିଆ ଆସୁ, ଆପଣ ନିହାତି ଭାବରେ ଭଲ କି ଆପଣଙ୍କର ପରୀକ୍ଷା କରିକି ଆସନ୍ତୁ। ତ ଯିବା, ଏବେ ଆରମ୍ଭ କରିବା ଆମର କ'ଣ କ'ଣ ସିଲେକ୍ସନ୍ ରହିବ। ତେବେ ଆପଣମାନଙ୍କୁ ଯିବା ପୂର୍ବରୁ କହିବି ଯେ ଭୌତିକ ବିଜ୍ଞାନର ସିଲେକ୍ସନ୍ ପ୍ରଶ୍ନ ପାଇଁ ଆପଣମାନେ ଲେଖିଥିଲେ, ମୁଁ ଚେଷ୍ଟା କରୁଛି ଆଜି ରାତି ଭିତରେ ପଠାଇଦେବି, ନହେଲେ କାଲି ସକାଳୁ ପଠାଇବି। କାହିଁକିନା ଏପଟେ ଘରେ ଟିକେ ଆମର ମାଆଙ୍କର ଦେହ ଖରାପ ଅଛି, ମୁଁ ଟିକେ ରହିଯାଇଥିଲି, ତେଣୁ ଦେଇପାରିନି। ତ ରାତିରେ ଯଦି ଟାଇମ୍ ହେଲା ମୁଁ ପଠାଇଦେବି, ନହେଲେ ସକାଳୁ ପଠାଇଦେବି। ତେବେ ଯେତିକି ସିଲେକ୍ସନ୍ ଦେବି ରେଡ଼ି ହେଇକି ଯିବେ, କାହିଁକିନା ସେଥିରୁ ପରୀକ୍ଷାରେ ନିଶ୍ଚୟ ଆସିବ। ଓକେ, ତାହେଲେ ଦେଖନ୍ତୁ ଆମର ପ୍ରଥମ ଚିତ୍ର। ପ୍ରଥମ ଚିତ୍ରରେ ଆମର ରହିଛି ସୌର ଚୁଲା। ଗୋଟେ ବହୁତ ସିମ୍ପଲ୍ ଚିତ୍ର, ଇଏ ଆପଣଙ୍କର 3 ମାର୍କରେ ଆସିବ କ୍ୱେଶ୍ଚନ୍। ତ ଏଠି ଆମର ଲେବଲିଂ କହିଲେ ତିନିଟା ପ୍ରତିଫଳକ, ଯେଉଁଟାକି ଆମର ଏଇଟା ଉପର ଅଂଶଟା, ଏଇଟା ଗୋଟେ ଦର୍ପଣ। ତାପରେ ଆମର ତାପଶୋଷୀ ଆଚ୍ଛାଦନ କହିଲେ ଆମର ମଝି ଅଂଶଟା, ତାପରେ ଆମର ତଳ ଅଂଶଟା ହେଉଛି ଆଧାର ପାତ୍ର। ଏ ତିନିଟା ଆମର ଲେବଲିଂ ହେଇଗଲା। ଚିତ୍ରଟାକୁ ଆପଣମାନେ ଦୁଇଥର ଖଣ୍ଡେ ପ୍ରାକ୍ଟିସ୍ କରିବେ, ଆପଣଙ୍କର ହେଇଯିବ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଆପଣ ସମ୍ପୂର୍ଣ୍ଣ ଚିତ୍ରଟା କରିସାରିଲା ପରେ ଏଠି ତଳେ ଯେଉଁଟା ବନ୍ଧନୀ ଭିତରେ ସୌର ଚୁଲା ବୋଲି ଲେଖା ହେଇଛି, ଆପଣ ମଧ୍ୟ ଏଇଭଳିଆ ବନ୍ଧନୀ ଭିତରେ ସୌର ଚୁଲା ବୋଲିକି ମନେ ପକେଇକି ଲେଖିବେ। କାହିଁକି ନା ଆମର ମୁଁ ପ୍ରତିବର୍ଷ ଯେତେବେଳେ ବି ଖାତା ଦେଖେ, ପିଲା ଆମର ଏ ଗୋଟିଏ ଭୁଲ କରିଥିବେ, ପୁରା ଚିତ୍ରଟା ବଢ଼ିଆ ଭାବରେ କରିଥିବେ, କିନ୍ତୁ ଲାଷ୍ଟକୁ ଏଇଟା ଲେଖିନଥିବେ। ତ ଏଇଟା କ'ଣ? ଏଇଟା ହେଉଛି ଆମେ କେଉଁ ଚିତ୍ରଟା କରିଛୁ ତା ନାଁଟା ପୁଣି ତ ଆମକୁ ଲେଖିବାକୁ ପଡ଼ିବ। ଯଦି ତା ନାଁଟା ଆମେ ଲେଖିବାନି, ତାହେଲେ ଆମେ କେଉଁ ଚିତ୍ର କଲୁ ଜଣା କେମିତି ପଡ଼ିବ? ତ ଜଣା ତ ନିଶ୍ଚୟ ପଡ଼ିବ, ଯିଏ ଟିଚର ସିଏ ଜାଣିଛନ୍ତି, କିନ୍ତୁ ଆମ ପିଲା ବି ଜାଣିବାର ଅଛି, ପିଲାକୁ ମଧ୍ୟ ଏଇଟା ଲେଖିବାର ଅଛି। ଓକେ, ଏତିକି ଆପଣଙ୍କୁ କହିଲି। ତାପରେ ଯିବା ଆମର ନେକ୍ସଟ ଚିତ୍ରକୁ ଆମେ ଦେଖିବା। ନେକ୍ସଟରେ ଆମର ରହିଲା ଶୁକ୍ରାଣୁର ନାମାଙ୍କିତ ଚିତ୍ର ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ତ ଇଏ ବି ଆମର ବହୁତ ସହଜ ଚିତ୍ର, ଟିକେ ପ୍ରାକ୍ଟିସ୍ କଲେ ହେଇଯିବ। ଆର ତିନିଟା ଅଂଶ ଅଛି, ଉପର ଅଂଶଟା ତାର ହେଡ୍ ବା ମୁଣ୍ଡ, ଆଉ ମଝି ଅଂଶଟା ହେଉଛି ତାର ମିଡିଲ୍ ପିସ୍, ତାପରେ ତଳ ଅଂଶ ହେଲା ଟେଲ୍। ଓକେ, ତା ସହିତ ଲେବଲିଂ ବି ମନେ ରଖିବାକୁ ବହୁତ ସହଜ ଅଛି, କାହିଁକିନା ମିଡିଲ୍ ପିସ୍ ଆଉ ହେଡ୍ ତା ଭିତରେ ଯେମିତି ଆମର ନେକ୍ ଅଛି, ଶୁକ୍ରାଣୁର ମଧ୍ୟ ସେମିତି ନେକ୍ ଅଛି, ସେଣ୍ଟ୍ରିଓଲ ଅଛି। ଓକେ, ଏଟା ନେକ୍, ନେକ୍ର ମଝିରେ ତାର ସେଣ୍ଟ୍ରିଓଲ ରହିଥାଏ, ସେଟାକୁ ଲେବଲିଂ କରିବେ। ତାପରେ ଆମର ଯେଉଁ ମିଡିଲ୍ ପିସ୍ ଅଛି, ମିଡିଲ୍ ପିସ୍ରେ ଏଗୁଡ଼ାକ ଭିତର ଅଂଶ ଦେଖିପାରୁଥିବେ, ଏଗୁଡ଼ାକ ହେଉଛି ଆମର କ'ଣ? ଏଗୁଡ଼ାକ ହେଉଛି ମାଇଟୋକଣ୍ଡ୍ରିଆ, ମାନେ ଏଗୁଡ଼ାକ ଏଇ ଟାଇପ୍ର ଏଇଭଳିଆ ମାଇଟୋକଣ୍ଡ୍ରିଆ ଆମର ଦେଖିବାକୁ ଏଇଭଳିଆ, ଏଗୁଡ଼ାକ ଆମର ସବୁ ମାଇଟୋକଣ୍ଡ୍ରିଆ। ତ ତାକୁ ମାଇଟୋକଣ୍ଡ୍ରିଆ ବୋଲି ଲେବଲିଂ କରିବେ। ତାପରେ ଆମର ଏଠି ତ ରହିଲା ନ୍ୟଷ୍ଟି, ଆଉ ଏ ଉପରେ ରହିଲା ଆମର ଏଇ ଯେଉଁ ଏଇଟା ଗୋଜିଆ ଅଂଶଟାକୁ ଏକ୍ରୋଜୋମ୍ ବୋଲି କୁହାଯାଏ, ଆପଣମାନେ ତାକୁ ଲେବଲିଂ କରିବେ। ଓକେ, ତାପରେ ଏଠି ମଧ୍ୟ ମନେ ପକେଇକି ଏଇ ତଳ ଜାଗାରେ ଲେଖିପାରିବେ, ନହେଲେ ଏଠି ତ ଆମର ସାଇଡ଼ରେ ଲେଖା ହେଇଛି ଶୁକ୍ରାଣୁର ନାମାଙ୍କିତ ଚିତ୍ର ବୋଲି ଆପଣ ଲେଖିବେ। ତେବେ ବେଷ୍ଟ ହେବ ତଳ ଜାଗାରେ, ଏ ତଳ ଜାଗାରେ ଲେଖିବେ, ଲେଖି ସାରିକି ଏମିତି କମା ଦେବେ, ଶୁକ୍ରାଣୁର ଚିତ୍ର ବୋଲି ଲେଖିବେ। ଓକେ, ହେଲା। ତାପରେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସୌର ସେଲ୍। ସୌର ସେଲ୍ ବି ଆମର ଗୋଟେ ସହଜ ଚିତ୍ର, ଏଥିରେ ମୋର କିଛି କହିବାର ନାହିଁ, ଆରାମସେ ଆପଣ ପ୍ରାକ୍ଟିସ୍ କଲେ ହେଇଯିବ। ତେବେ ମନେ ପକେଇକି ଆର ଏଇ ଯେଉଁ ପଜିଟିଭ୍ ଆଉ ନେଗେଟିଭ୍ ଏ ଚିତ୍ର, ଏ ଚିହ୍ନ ଗୁଡ଼ାକ ମନେ ପକେଇକି ଦେବେ। ଓକେ, ତା ସହିତ ଏଠି ମଧ୍ୟ ପୁରା ଚିତ୍ର କରିସାରିଲା ପରେ ବନ୍ଧନୀ ଭିତରେ ସୌର ସେଲ୍ ବୋଲି ଲେଖିବେ। ତାପରେ ଇଏ ତ ଆମର ଏନ୍ ପ୍ରକାର ସିଲିକନ୍, ଏପଟେ ଆମର ଡାହାଣ ପଟେ ରହିଲା ପି ପ୍ରକାର ସିଲିକନ୍, ଉପରୁ ଆମର ସୂର୍ଯ୍ୟାଲୋକ ପଡ଼ୁଥିବ, ତାକୁ ଦେଖେଇଦେବେ ଡାଇଗ୍ରାମ କରିକି, ହେଇଗଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି ଅନ୍ଧକାର ପ୍ରକ୍ରିୟାର ଗୋଟେ ନାମାଙ୍କିତ ଚିତ୍ର। ଓକେ, ଏଠି ମଧ୍ୟ ଆମର ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟିଂରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ରହିଲା, ସବୁକିଛି ଲେଖିବେ, ଲେଖିକି ମନେ ପକେଇକି ଏଇଭଳିଆ ଲେଖିବେ, ଅନ୍ଧକାର ପ୍ରକ୍ରିୟାର ନାମାଙ୍କିତ ଚିତ୍ର ବୋଲି ଉପରେ ଲେଖିବେ, ନହେଲେ ତଳେ ଲେଖିବେ। ବେଷ୍ଟ ହେଲା ତଳେ ଲେଖିବା। ଚିତ୍ର କରିସାରିଲା ପରେ ତଳେ ବନ୍ଧନୀ ଭିତରେ ସେଇ ଜିନିଷଟା ଆମର ଲେଖାଯାଏ, ଆମେ ଯେଉଁଟା ଚିତ୍ର କଲୁ। ଓକେ, ତ ଏଇଟାକୁ ପ୍ରାକ୍ଟିସ୍ କରିବେ, ଏଠି ମୋର କିଛି କହିବାର ନାହିଁ, ବହୁତ ହିଁ ଭଲ ଅଛି। ତେଣୁ ଆମେ ଯିବା ଆଗକୁ। ତାପରେ ଆମର ନେକ୍ସଟ ଅଛି କ'ଣ? ନେକ୍ସଟ ଅଛି ଅଙ୍ଗାରକ ଚକ୍ରର ଏକ ନାମାଙ୍କିତ ଚିତ୍ର। ଓକେ, ଏଇଠି ମଧ୍ୟ ବହୁତ ହିଁ ସହଜ ଅଛି, ଆପଣମାନେ ପ୍ରାକ୍ଟିସ୍ କରିବେ ପୁରା ଷ୍ଟାର୍ଟିଂରୁ ଆରମ୍ଭ କରିକି ଆମର ଲାଷ୍ଟ ପର୍ଯ୍ୟନ୍ତ କାପରେ କ'ଣ ଷ୍ଟେପ୍ ହେଉଛି। ମୁଁ ଏଠି ଅଧିକ ସମୟ ନେବାକୁ ଚାହୁଁନି, ଆପଣଙ୍କର ଅନ୍ୟାନ୍ୟ ପଢ଼ା ରହିଥିବ। ତଳେ ମନେ ପକେଇକି ଅଙ୍ଗାରକ ଚକ୍ର ବୋଲି ଲେଖିବେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ଏଇଟା ଲାଷ୍ଟ ସିଲେକ୍ସନ୍ ଆମର, ଏଇଟା ହେଉଛି ଆମର ପରିସଂସ୍ଥାରେ ଶକ୍ତିର ପ୍ରବାହ।
କେମିତି ଆମର 10 ଶତକଡ଼ା ନିୟମ ଅନୁସାରେ ପରିସଂସ୍ଥାରେ ଶକ୍ତି ପ୍ରବାହିତ ହେଉଛି, ସୂର୍ଯ୍ୟାଲୋକ, ତାପରେ ଆମର ଉତ୍ପାଦକ ଯିଏକି ଆମର ଉଦ୍ଭିଦ, ସବୁଜ ଉଦ୍ଭିଦ, ତାପରେ ଆମର କେମିତି ପ୍ରାଥମିକ ଭକ୍ଷକ ପାଖକୁ ଯାଉଛି, ଦ୍ୱିତୀୟକ ଭକ୍ଷକ, ତାପରେ ଆମର ତୃତୀୟକ ଭକ୍ଷକ, ଆଉ ଲାଷ୍ଟକୁ ଆମର କ'ଣ ହେଉଛି ନା ପୋଷକ କୁଣ୍ଡରେ ଯାହା ବର୍ଜ୍ୟବସ୍ତୁ ଭର୍ତ୍ତି ହେଲା ସେ ପୁଣି ଉତ୍ପାଦକ ପାଖକୁ ଗଲା। ଆଉ ଏଇଠି ଆମର ଉତ୍ପାଦକ ହୁଅନ୍ତୁ, ପ୍ରାଥମିକ ଭକ୍ଷକ ହୁଅନ୍ତୁ, ଦ୍ୱିତୀୟକ ଭକ୍ଷକ ହୁଅନ୍ତୁ, ତୃତୀୟକ ଭକ୍ଷକ ହୁଅନ୍ତୁ, ସବୁଠି ଅପଘଟକ ମଧ୍ୟ ରହିଛନ୍ତି। ସେମାନଙ୍କର ବର୍ଜ୍ୟବସ୍ତୁକୁ ଅପଘଟନ ହୁଏ, ସେଇଟା ପୋଷକ କୁଣ୍ଡକୁ ଯାଏ, ସେ ପୁଣି ଥରେ ଆମର ଉତ୍ପାଦକ ପାଖକୁ ଯାଏ। ଏଇଭଳିଆ ତୀର ଚିହ୍ନ ଦେଇ ଲେଖିବେ ଆଉ ଲାଷ୍ଟକୁ ମନେ ପକେଇକି ପରିସଂସ୍ଥାରେ ଶକ୍ତିର ପ୍ରବାହ ବୋଲି ଏମିତି ବନ୍ଧନୀ ଭିତରେ ଲେଖିବେ। ଓକେ, ତ ଏତିକି ଥିଲା ଆମର ପରୀକ୍ଷା ପାଇଁ ସିଲେକ୍ସନ୍ ପ୍ରଶ୍ନ, ନିହାତି ଭାବରେ ଆସିବ, ତେଣୁ ଆଜି ରାତି ଭିତରେ ପ୍ରାକ୍ଟିସ୍ କରିଦେବେ। ଆଉ ଭୌତିକ ବିଜ୍ଞାନଟା ମୁଁ ଆପଣମାନଙ୍କୁ ଆଜି ରାତିରେ ଦେବି, ନହେଲେ କାଲି ସକାଳୁ ଦେବି। ଯିବା ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।